ଦେଶର ଜଣେ ବି ପିଲା ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେ ଅର୍ଥର ଅଭାବ ପାଇଁ ହେଉ କି ପାରିପାର୍ଶ୍ୱିକ ପରିସ୍ଥିତି ପାଇଁ ହେଉ ଅଥବା ସରକାରଙ୍କ ଉଦାସୀନତା ପାଇଁ ବି ହେଉ, କୌଣସି ହାଲତରେ ବି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଦେଶର ନାଗରିକମାନେ। ସରକାର ବାରମ୍ବାର ଏନେଇ ଶିକ୍ଷା ବିଭାଗକୁ ତାଗିଦ କରିଛନ୍ତି। ହେଲେ ଏବେ ଆମେ ଯେଉଁ ଚିତ୍ର ଦେଖାଇବୁ, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ପିଲା ଅଛନ୍ତି, ପାଠ ବି ପଢ଼ିଛନ୍ତି, ହେଲେ ତାହା ପ୍ରମାଣ କରିବାକୁ ପରୀକ୍ଷା ଦେବାକୁ ଆସିବା ବେଳେ ତାଙ୍କୁ ପରୀକ୍ଷା ହଲ୍ରେ ବସିବାର ସୁଯୋଗ ଦେଉନାହାନ୍ତି ସମ୍ପୃକ୍ତ ସରସ୍ୱତୀ ଶିଶୁ ମନ୍ଦିରର ଅଧ୍ୟକ୍ଷ। ଏମିତି ଚିତ୍ର ଦେଖିବାକୁ ମିଳିଛି ଖୁଦ୍ ରାଜଧାନୀର ବରଗଡ଼ ବ୍ରିଡ୍ କଲୋନୀରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ। ଏଠାରେ କିଛି ପିଲାଙ୍କ ଅଭିଭାବକମାନେ ସ୍କୁଲ ଦେୟ ଦେବାରେ ଡେରି କରିଥିବା ହେତୁ ସେମାନଙ୍କ ପିଲାଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରିଛନ୍ତି ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ।
ମୁଁ ଅପିଲ କରୁଛି, ବର୍ତ୍ତମାନ 16 ତାରିଖରେ ପିଲାଙ୍କର ପରୀକ୍ଷା ହେଉଛି। ପ୍ରଧାନ ଶିକ୍ଷକ ନୋଟିସ୍ କରିଛନ୍ତି ଯେ ଯେଉଁମାନେ ସ୍କୁଲ ଫିସ୍ ଦେଇନାହାନ୍ତି, ରିଆଡ଼ମିସନ୍ ଫିସ୍, ସେମାନଙ୍କୁ ସେମାନେ ଆଡ଼ମିଟ୍ କାର୍ଡ଼ ଦେବେନି କି ସ୍କୁଲ ଭିତରକୁ ପୁରାଇ ଦେବେ ନାହିଁ। ଆମର ଶିକ୍ଷା ବିକାଶ ଆଇନରେ ଅଛି 2009ରେ ଯେ ଆପଣ ପ୍ରତିବର୍ଷ ଯେତେବେଳେ ସ୍କୁଲ ପିଲା ଆଡ଼ମିସନ୍ ହେଉଛି ପ୍ରଥମ କ୍ଲାସ୍ ୱାନ୍ରୁ, ସେତେବେଳେ ଆପଣ ଆଡ଼ମିସନ୍ ଫିସ୍ ଦେଇପାରିବେ। କିନ୍ତୁ ତା ପ୍ରତିବର୍ଷ କ୍ଲାସ୍ ୱାନ୍ରୁ 10th ପର୍ଯ୍ୟନ୍ତ ରିଆଡ଼ମିସନ୍ ଫିସ୍ କିଛି ନାହିଁ, ଯେଉଁଟାକି ହାଇକୋର୍ଟ ମଧ୍ୟ ବ୍ୟାନ୍ କରିଛନ୍ତି। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ତାକୁ ମାନୁନି, ଜୋର ଜବରଦସ୍ତ ନେଉଛି। ଏବଂ ପିଲା ବର୍ତ୍ତମାନ ଆସିଲେଣି କ୍ଲାସ୍କୁ, 4 ଡେଜ୍ ହେଲାଣି, ସେମାନେ ତାଙ୍କ ରୋଲ୍ କଲ୍ ମଧ୍ୟ ନେଉନାହାନ୍ତି ଏବଂ ପିଲାଙ୍କୁ କ୍ଲାସ୍ରେ ନିର୍ଯାତନା ଦିଆହେଉଛି, ବେଞ୍ଚରେ ଛିଡ଼ା କରି ପଚରା ହେଉଛି କାହିଁକି ପଇସା ଦେଇନାହାନ୍ତି, ଜୋର ଜୁଲମ କରି ନିଆହେଉଛି। ଗଭର୍ଣ୍ଣମେଣ୍ଟର ଯେଉଁ ଶିକ୍ଷା ବିକାଶ ଆଇନରେ ଅଛି, 25% SC ST ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ାଇବା କଥା, ଯେଉଁଟା ଏ ସ୍କୁଲ ମଧ୍ୟ ମାନୁନି। ଆଉ ଯେଉଁ ଲୋକାଲ୍ ମ୍ୟାନେଜମେଣ୍ଟ ଅଛି, ମ୍ୟାନେଜମେଣ୍ଟରେ ଲୋକାଲ୍ ଲୋକ କିଛି ପ୍ୟାରେଣ୍ଟସଙ୍କୁ ନେବା କଥା, ଅଭିଭାବକଙ୍କୁ ନେଇକରି ଗୋଟେ କମିଟି ହେବା କଥା, ଯେଉଁଟାକି ସେ କମିଟିରେ ଆମେ କେହି ନାହୁଁ। ଏବଂ ଏଇଟା ମଧ୍ୟ ସରକାରଙ୍କ ଦ୍ୱାରା ଆପ୍ରୁଭାଲ୍ ନୁହେଁ ଏ କମିଟି। ଏହାର ବିଭିନ୍ନ ପ୍ରକାର ଆମେ ମାଗିଛୁ, RTI ଆକ୍ଟରେ ମାଗିଛୁ। ସେଥିପାଇଁ ଆମେ କଲେକ୍ଟରଙ୍କୁ ଦେଖା କରିଥିଲୁ, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, DOଙ୍କୁ ଦେଖା କରୁଛୁ, ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ମଧ୍ୟ ଦେଖା କରୁଛୁ। ସମସ୍ତେ ନିନ୍ଦା କରିଛନ୍ତି ଏବଂ ସମସ୍ତେ ଅଡ଼ିଟ୍ କରିବେ ବୋଲି ଚିଠି ଏମାନଙ୍କୁ କରିଛନ୍ତି। ତେଣୁ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅପିଲ କରୁଛୁ ଯେ ପିଲାମାନଙ୍କ ସହିତ ତାଙ୍କର ଯେଉଁ ପରୀକ୍ଷାରୁ ବଞ୍ଚିତ ନ କରାଯାଉ, ସେମାନଙ୍କ ଭବିଷ୍ୟତ ସହିତ ଖେଳାଖେଳି ନ କରାଯାଉ। ସେଥିପାଇଁ ଆମେ ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରୁଛୁ।
ପିଲାଙ୍କର ଆଡ଼ମିଟ୍ କାର୍ଡ଼ ବନ୍ଦ କରାଯାଇଛି, ପିଲାଙ୍କୁ ପରୀକ୍ଷାରୁ ବଞ୍ଚିତ କରାଯାଇଛି, ପିଲାମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ତୁମ ବାପାମାନଙ୍କୁ କୁହ ପଇସା ଆଣିକି ଦେବେ, ଦେଲା ପରେ ଆମେ ଆଡ଼ମିଟ୍ କାର୍ଡ଼ ଦେବୁ। ଯଦି ବାପାମାନଙ୍କର ପଇସା, ସମସ୍ତଙ୍କର ଅସୁବିଧା ସୁବିଧା ଅଛି, ବାପା ମାଆମାନଙ୍କୁ ଜଣେଇବେ ସେଇଟା ଯେ ପଇସା, ତାପରେ ଫାଇନ୍ କରିପାରିବେ। ପିଲାମାନଙ୍କୁ ପରୀକ୍ଷାରୁ ବଞ୍ଚିତ, ସେଇଟା ସ୍କୁଲର। ଆମେ ଚାହୁଁଛୁ ଆମ ପିଲା ପରୀକ୍ଷା ଦେବେ। ଆମେ ଗଲାବେଳକୁ ବର୍ତ୍ତମାନ ହେଡ଼୍ ସାର୍ ନାହାନ୍ତି, ଆଉ ଯିଏ ବି ଅଛନ୍ତି ସେମାନେ ଶୁଣିବାକୁ କିଛି ରାଜି ନାହାନ୍ତି। ଆମେ ଚାହୁଁଛୁ ଆମ ପିଲା ପରୀକ୍ଷା ଦେଉ, ସୁରୁଖୁରୁରେ ପିଲା ପାଠ ପଢ଼ିବେ।
2009 ମସିହାରେ ଓଡ଼ିଶା ହାଇକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ କି ଗୋଟିଏ ବିଦ୍ୟାଳୟର ଗୋଟିଏ ପିଲା ଯେତେ ବର୍ଷ ପାଠ ପଢ଼ିଲେ ବି ବାର୍ଷିକ ଆଡ଼ମିସନ୍ ଟଙ୍କା ମାତ୍ର ଥରେ ଦେବାକୁ ହେବ। ହେଲେ ଏଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଭିଭାବକମାନେ କରିଥିବା ଅଭିଯୋଗର ଗୋଟିଏ ସାଂଘାତିକ ଦିଗ ହେଉଛି, ଅଭିଭାବକମାନେ ଟଙ୍କା ପୈଠ କରିବାରେ ବିଳମ୍ବ କରିବାରୁ ସ୍କୁଲ ଭିତରେ ସେହି ପିଲାମାନଙ୍କୁ ବିଦ୍ୟାଳୟର ଶିକ୍ଷକମାନେ ତାଗିଦ କରିବା ସହ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏହି ଅଭିଯୋଗ ପରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ।
ନା, ଆମ ବିଦ୍ୟାଳୟ 25 ବର୍ଷ ହେଲାଣି, ସେମିତି କୌଣସି ପ୍ରକାର ଅଭିଯୋଗ କେଉଁଠି କାହା ପାଇଁ ଛାଡ଼ି ନାହିଁ। ତେଣୁ ଆମେ ଯେଉଁ ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଯେ ପିଲାମାନଙ୍କୁ ଟର୍ଚର କରିବା କଥା, ଆମେ କୌଣସି ପିଲାଙ୍କୁ ଟର୍ଚର କରିନୁ। କାହିଁକି ପିଲାଙ୍କୁ ଟର୍ଚର କରିବୁ? ଶିଶୁମନ୍ଦିର ଇତିହାସରେ ବି ନାହିଁ ଯେ ପିଲାମାନଙ୍କୁ ସେ କୌଣସି ପ୍ରକାର ଟର୍ଚର କରନ୍ତି। ତାପରେ ଆମ ବିଦ୍ୟାଳୟରେ ପିଲାମାନେ ଏତେ ଶୃଙ୍ଖଳିତ ବା ସେମାନେ ଏତେ ଗୁରୁଜୀ ଗୁରୁମା ପିଲାମାନଙ୍କୁ ଏତେ ଶ୍ରଦ୍ଧାରେ ପାଠ ପଢ଼ାନ୍ତି, ପିଲାମାନଙ୍କୁ କୌଣସି ପ୍ରକାର ଖବର ଦିଆଯାଏ ନାହିଁ ଯେ ଦରମା ଦେଇନ କି ତୁମ ଅଭିଭାବକଙ୍କୁ ଡାକିଦେବ କି ଏଇଆ କହିବ, ସେମିତି କୌଣସି ପ୍ରକାର ଖବର ଦିଆଯାଏନି। ଆମେ କୌଣସି ରିଆଡ଼ମିସନ୍ ଫିସ୍ କାହାଠୁ ନେଉନୁ। ଆମର ଯାହା ସାରା ଓଡ଼ିଶାରେ ଶିଶୁମନ୍ଦିର ଯେଉଁ ବ୍ୟବସ୍ଥାରେ ଚାଲିଛି, ଆମେ ଶିକ୍ଷା ବିକାଶ ସମିତି ବ୍ୟବସ୍ଥାରେ ହିଁ ଚଲେଇଛୁ ବିଦ୍ୟାଳୟ। ରିଆଡ଼ମିସନ୍ ନୁହେଁ, ଯେଉଁ ବର୍ଷ ସାରା ପିଲାଙ୍କର ଯେଉଁ ଖର୍ଚ୍ଚ, ଯେଉଁ ଆମର ଆନୁଷଙ୍ଗିକ ଖର୍ଚ୍ଚ, ଅର୍ଥାତ୍ ଆମର ବାର୍ଷିକ ଉତ୍ସବ, ଲାଇବ୍ରେରୀ, ଏକ୍ଜାମିନେସନ୍ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ବିଦ୍ୟାଳୟରେ ବର୍ଷ ସାରା ଚାଲୁଛି, ସେଥିପାଇଁ ଯେତିକି ପଇସା ଦରକାର ସେଇଟା ପ୍ରତିବର୍ଷ ନିଆଯାଏ। ଏଇଟା ନୂଆ ନୁହଁ। 1925 ମସିହାରେ ବିଦ୍ୟାଳୟ ଷ୍ଟାର୍ଟ ହେଲା, ମାନେ ଶିଶୁମନ୍ଦିର ଯୋଜନାରୁ। ଏଇଠି ଆମର 52 ମସିହାରେ 3 ନମ୍ବର ସ୍କୁଲ ତିଆରି ହେଲା ଦିନଠୁ ଆମର ସେମିତି ହିଁ ବ୍ୟବସ୍ଥା ଚାଲିଛି।
ପ୍ରତିବର୍ଷ ଆମେ ପିଲାଙ୍କଠୁ, ସରକାର ବନ୍ଦ କରିଦେଇଛନ୍ତି ଆଡ଼ମିସନ୍, ଆମର ପ୍ରାଇଭେଟ୍ ସ୍କୁଲ, ଆମେ ପିଲାଙ୍କୁ ପଢ଼ାଉଛୁ। ବାକି ରହିଲା ଆମେ ଜେନେରାଲ ନୋଟିସ୍ ଦେଉ। ଯେହେତୁ ଆମର ଗୋଟିଏ ପ୍ରାଇଭେଟ୍ ଅନୁଷ୍ଠାନ, ଇଏ ପିଲାଙ୍କ ପଇସାରେ ଗୁରୁଜୀ ଗୁରୁମା 70 ଜଣ ଚଳୁଛନ୍ତି, ତେଣୁ ସେମାନେ ଠିକ୍ ଟାଇମ୍ରେ ବି ତାଙ୍କର ଦକ୍ଷିଣା ପାଇବା ଦରକାର। ଏ ଯେଉଁ ମହଙ୍ଗା ଯୁଗରେ ସେମାନେ ଯଦି ଠିକ୍ ଟାଇମ୍ରେ ତାଙ୍କର ଯେତିକି ପଇସା ପାଆନ୍ତୁ, 5000 ଠାରୁ ଆରମ୍ଭ କରି 15,000 ପର୍ଯ୍ୟନ୍ତ ସେମାନେ ସେମାନଙ୍କର ପାରିଶ୍ରମିକ ପାଉଛନ୍ତି। ଯଦି ପିଲାମାନେ ଠିକ୍ ସମୟରେ ଡ୍ୟୁଜ୍ ଦେବେ ନାହିଁ, ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କ ଉପରେ ବାକି ଅଛି। ତେଣୁ ପ୍ରତିବର୍ଷ ପରି ଆମେ ଗୋଟେ ସୂଚନା ଦେଇଛୁ, କିନ୍ତୁ ନୂଆ କରି ତିଆରି କରିଛୁ ଆମେ ଏଥର ଆମର ଆଡ଼ମିଟ୍ କାର୍ଡ଼ଟା। କିନ୍ତୁ ସୂଚନା ଦେଇଛୁ ଆମେ ଯେ ଆପଣମାନେ ଠିକ୍ ସମୟରେ ଡ୍ୟୁଜ୍ ଦେଇଦିଅନ୍ତୁ, ନହେଲେ ପିଲା ଏଇଟା ସବୁ ବର୍ଷ ଦିଆଯାଏ, ଏଇ ସୂଚନା ବଳବତ୍ତର ଅଛି। ଆମେ ପୁଣି ଥରେ ତାପରେ ବି ଦେଉ। ପରୀକ୍ଷା ପରେ ସେ ପିଲା ପରୀକ୍ଷା ଦିଅନ୍ତି, ପରୀକ୍ଷା ଖାତା ଦେଖିଲା ବେଳେ ବି କହୁ ଯେ ନାଇଁ, ଖାତା ଦେଖିପାରିବେନି ଅଭିଭାବକ ଯଦି ଡ୍ୟୁଜ୍ କ୍ଲିଅର୍ କରିନଥିବେ। ପୁଣି ସେମାନଙ୍କ ରିକ୍ୱେଷ୍ଟରେ ଆପ୍ଲିକେସନ୍ ଦିଅନ୍ତି, ଆମେ ତାଙ୍କୁ ଆପ୍ଲିକେସନ୍ ରଖିକିରି ତାଙ୍କୁ ପୁଣି ଦସ୍ତଖତ କରିକି ପ୍ରଧାନ ଦସ୍ତଖତରେ ସେ ଖାତା ଦେଖନ୍ତି। ତେଣୁ ଆମେ କୌଣସି ପ୍ରକାର ନିୟମ ହାର୍ଡ଼ ଆଣ୍ଡ ଫାଷ୍ଟ କରିନୁ ପିଲାଙ୍କ ପାଇଁ। ବାକି ରହିଲା ଯାହା ସୂଚନା ଅଭିଭାବକଙ୍କ ପାଖକୁ ଯାଇଛି, ସମସ୍ତେ ଅଭିଭାବକ 1500 ଅଭିଭାବକରୁ 6 ଜଣ ଅଭିଭାବକ ଏଇଭଳି ଅଭିଯୋଗ ଆପଣଙ୍କ ପାଖରେ କରିଥିବେ, 50 ଜଣ ନୁହନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.